ଶାନ୍ତିପୁର ପଞ୍ଚାୟତରେ ଅର୍ପଣ ରଥର ପରିକ୍ରମା। ଆସନ୍ତା 17 ତାରିଖରେ ଲୋକାର୍ପିତ ହେବାକୁ ଥିବା ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟରେ ପ୍ରତ୍ୟେକ ଲୋକଙ୍କୁ ସାମିଲ କରିବା ପାଇଁ ଘରକୁ ଘର ବୁଲୁଛି ଅର୍ପଣ ରଥ। ଏହି ରଥ ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀର ଶାନ୍ତିପୁର ପଞ୍ଚାୟତରୁ ଗୁଆ ଚାଉଳ ସଂଗ୍ରହ କରୁଛି। ବିଭିନ୍ନ ଗ୍ରାମରେ ଜଗନ୍ନାଥ ସଂସ୍କୃତି ପ୍ରେମୀମାନେ ସଂକୀର୍ତ୍ତନ ମାଧ୍ୟମରେ ରଥକୁ ପାଛୋଟି ନେଉଛନ୍ତି। ମହିଳାମାନେ ଝୋଟି ଓ ମୁରୁଜ ପକାଇ ରଥକୁ ସ୍ୱାଗତ କରୁଛନ୍ତି। ଗୁଆ ଓ ଚାଉଳ ଦେବା ପାଇଁ ଘରେ ଘରେ ଉତ୍ସାହ ପରିଲକ୍ଷିତ ହେଉଛି। ଏହି ପରିକ୍ରମାରେ ସରପଞ୍ଚ ମୀନକେତନ ସେଠୀ, ସମିତି ସଭ୍ୟ ରବୀନ୍ଦ୍ର ସେଠୀ, ନାୟବ ସରପଞ୍ଚ ଶାନ୍ତିଲତା ସ୍ୱାଇଁ, କାର୍ଯ୍ୟନିର୍ବାହୀ ଅଧିକାରୀ ସୁମିନା ସାଏ, ଜିଆର୍ଏସ୍ ମିହିର ରାଉତ, ସମାଜସେବୀ ଶିବଶ୍ଚ ବିଶ୍ୱାଳ, ମାନଗୋବିନ୍ଦ ସେଠୀ, ବିଭୂତିଭୂଷଣ ମହାପାତ୍ରଙ୍କ ସମେତ ବହୁ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ଶାନ୍ତିପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି ଜଗନ୍ନାଥଙ୍କର ପରିକ୍ରମା ଶାନ୍ତିପୁର ପଞ୍ଚାୟତରେ ହୋଇଛି, ସୁରୁଖୁରୁରେ ହେଉଛି, ବହୁ ସମାଗମରେ ହେଇଛି। ମହିଳାମାନଙ୍କର ବହୁତ ସମାଗମ ଏବଂ ଛାତ୍ରଛାତ୍ରୀ, ବୟସ୍କ ଲୋକ, ବୃଦ୍ଧ ସମସ୍ତଙ୍କର ବହୁତ ଆନନ୍ଦର ସହିତ ଜଗନ୍ନାଥ ଧାମ ପରିକ୍ରମା ହୋଇଛି। ଜଗନ୍ନାଥ ବେଣାପୁର ଗ୍ରାମରୁ ବାହାରି କୁସୁନପୁର, କୁସୁନପୁର ଶାନ୍ତିପୁର ଏବଂ ଖଣ୍ଟାବସି ଦେଇ ଆମ ବିଶ୍ୱେଶ୍ୱର ଠାକୁରଙ୍କ ପାଖରେ ଉଦଯାପନ କରାଗଲା ଏବଂ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାହେଇଛି। ସୁରୁଖୁରୁରେ ସେମାନେ ଖାଉଛନ୍ତି ଏବଂ ବହୁ ଆନନ୍ଦର ସହିତ ଜଗନ୍ନାଥ ପୁରୀକି ଆନନ୍ଦର ସହିତ ଦର୍ଶନ କରିବେ ବୋଲି ସମସ୍ତଙ୍କର 17 ତାରିଖ ଦିନ ଆଶା ଶୁଭେଚ୍ଛା ରହିଛି। ମୁଁ ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି।
ଶାନ୍ତିପୁର ଗ୍ରାମ ପଞ୍ଚାୟତର ମୁଁ ଓଲମେରେ CRP ରୂପେ କାମ କରେ।
ଆଜି ଜଗନ୍ନାଥଙ୍କ ଅର୍ପଣ ରଥ ଆପଣ ପଞ୍ଚାୟତରେ ବୁଲୁଛି, କ'ଣ କହିବେ? ସେ ରଥ କ'ଣ ବୁଲୁଛି, କେଉଁ ଦେଶ ବୁଲୁଛି?
ଜଗନ୍ନାଥଙ୍କ ରଥ ଆଜି ଯେଉଁ ପରିକ୍ରମା, ଜଗନ୍ନାଥ ରଥଙ୍କର ଆଜି ଯେଉଁ ପରିକ୍ରମା ସମସ୍ତଙ୍କ ମନରେ ଆମର ଆନନ୍ଦ ଉତ୍ସାହ ଭରି ଦେଇଛି।
ଜୋର କୁହନ୍ତୁ, ଜୋର।
ସମସ୍ତଙ୍କ ଘରୁ ଗୁଆ, ଅରୁଆ ଚାଉଳ ସଂଗ୍ରହ କରି ଜୟ ଜଗନ୍ନାଥଙ୍କ ନିକଟରେ ଅର୍ପଣ କରିବା ବହୁତ ଭାଗ୍ୟରେ ଥିଲେ ହୁଏ। ଏଥିପାଇଁ ଆମେ ନିଜକୁ ଗର୍ବିତ ମନେ କରୁଛୁ। ଆମ ଶାନ୍ତିପୁର ପଞ୍ଚାୟତ ଛୋଟିଆ ପଞ୍ଚାୟତଟି ହେଲେ ବି ରଥ ଆଜି ଯେଉଁ ଜଗନ୍ନାଥଙ୍କର ରଥ ପରିକ୍ରମା କାର୍ଯ୍ୟକ୍ରମ ବହୁତ ଶାନ୍ତି ଶୃଙ୍ଖଳାରେ ହୋଇଯାଇଛି। ଆମ ପଞ୍ଚାୟତର ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟ, ସବୁ ସଭାପତି ମହୋଦୟ ଏବଂ ମିଶନ ଶକ୍ତିର ସଭାପତି ଏବଂ CRP ମାନେ ସହଯୋଗରେ ବହୁତ ଶାନ୍ତି ଶୃଙ୍ଖଳାରେ ଆମର ପରିକ୍ରମା କାର୍ଯ୍ୟ ସମ୍ପନ୍ନ କରାଯାଇଛି।
ଶାନ୍ତିପୁର ଗ୍ରାମ ପଞ୍ଚାୟତର ମୁଁ ସ୍ୱୟଂସହାୟକ ମହାଗୋଷ୍ଠୀର ଜଣେ ମେମ୍ବର, ସାଧାରଣ ମେମ୍ବର ଏବେ ଥିଲି।
ହଁ, ଆଜି ଆପଣ ପଞ୍ଚାୟତରେ ମହାପ୍ରଭୁ ଅର୍ପଣ ରଥ ଯେଉଁ ବୁଲୁଛି, କ'ଣ କହିବେ ସେ ବିଷୟରେ?
ନାଇଁ, ଯାହା ବହୁତ ଖୁସି ଲାଗିଲା ଆମକୁ। ଯାହା ହଉ ଆମେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରୁ, ଆଜି ସ୍ୱୟଂ ନିଜେ ଠାକୁର ଆମ ପାଖକୁ ଆସିଛନ୍ତି। ଆମର ସବୁଠୁ ସେଇଟା ସୌଭାଗ୍ୟର କଥା। ଆମେ ତାଙ୍କୁ ଗୁଆ ମୁଠେଇ, ଚାଉଳ ମୁଠେଇ, ସେଇ ସୌଭାଗ୍ୟ ଆମକୁ ଭଗବାନ ଦେଲେ। ଆମେମାନେ ଚିର ଋଣୀ ଠାକୁରଙ୍କ ପାଖରେ। ସେତିକି ଖାଲି ମୁଁ କହୁଛି, ଜୟ ଜଗନ୍ନାଥ, ଆଉ କ'ଣ କହିବି।
ଶାନ୍ତିପୁର ଗ୍ରାମ ପଞ୍ଚାୟତର ଜଣେ ଜଗନ୍ନାଥ ଭକ୍ତ ପ୍ରେମୀ। ଆଜି
କ'ଣ କହିବେ, ଆଜି ଯେଉଁ ଅର୍ପଣ ରଥ ଯେଉଁ ବୁଲୁଛି?
ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥ ପରିକ୍ରମା ଆମ ଶାନ୍ତିପୁର ଗ୍ରାମ ପଞ୍ଚାୟତରେ ହୋଇଥିଲା। ଏଥିରେ ବହୁତ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଯୋଗ ଦେଇ ଏ ରଥଟିକୁ, ଯେଉଁ ଅର୍ପଣ ରଥ ଆଜି ଚାଲିଥିଲା, ସେଥିରେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ଅରୁଆ ଚାଉଳ ଓ ଗୋଟା ଗୁଆ ଦେଇ ସେମାନେ ବହୁତ ଉତ୍ସାହର ସହିତ ସ୍ୱାଗତ ଜଣାଇଛନ୍ତି। ଆଉ ସମସ୍ତ ଭଲରେ ଭଲରେ ଏ କାର୍ଯ୍ୟକ୍ରମଟି ଆଜି ରଥଯାତ୍ରା କାର୍ଯ୍ୟକ୍ରମଟା ଆରମ୍ଭ ହେଇଛି।